ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲର ମୃତ୍ୟୁ ମାମଲା ଉପରୁ ରହସ୍ୟ ହଟିନି। ଝରାଫୁଲକୁ ଶ୍ୱାସରୁଦ୍ଧ କରି ହତ୍ୟା କରାଯାଇଥିବା ସନ୍ଦେହ କରୁଛି ପୋଲିସ। ହେଲେ ଝରାଫୁଲଙ୍କ ପ୍ରେମିକ ରାକେଶ କାହିଁକି ହତ୍ୟା କଲା, ତାର କାରଣ କୁଆଖିଆ ପୋଲିସ ଭେଦ କରିପାରୁନାହିଁ। ତେଣୁ ଅଭିଯୁକ୍ତ ରାକେଶକୁ ପୁଣି ରିମାଣ୍ଡରେ ଆଣି ସତ ଓଗାଳିବାକୁ ପୋଲିସ ଚେଷ୍ଟା କରିପାରେ।
ରମାଦେବୀ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ରହସ୍ୟ ଉପରୁ କେବେ ହଟିବ ପରଦା? ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ମୁଖ୍ୟ ଅଭିଯୁକ୍ତ ରାକେଶ ତାଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରିଥିବା ପୋଲିସ ଏକ ପ୍ରକାର ସ୍ପଷ୍ଟ ହୋଇଥିବା କୁହାଯାଉଛି। ଏପରିକି ଜଣେ ପେସାଦାର ଅପରାଧୀ ଭଳି ତଥ୍ୟ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଥିଲା ରାକେଶ। ଭୁବନେଶ୍ୱରରୁ ନେଇ ଝରାଫୁଲଙ୍କ ମୃତଦେହକୁ ଯାଜପୁର କୁଆଖିଆରେ ଫିଙ୍ଗିବା, ସ୍କୁଟରରୁ ନମ୍ବର ପ୍ଲେଟ୍କୁ କାଢ଼ି ଲୁଚାଇ ରଖିବା, ଏପରିକି ନିଜେ ପିନ୍ଧିଥିବା ପ୍ୟାଣ୍ଟ ସାର୍ଟକୁ ଲୁଚାଇ ରଖିବା, ଝରାଫୁଲଙ୍କ ମୋବାଇଲ ଫୋନ୍କୁ ଫିଙ୍ଗିଦେବା ଭଳି ଘଟଣାରୁ ରାକେଶ ଅପରାଧ କରି ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ କରିଥିବା ସ୍ପଷ୍ଟ ହେଉଛି। ହେଲେ ନିଜ ପ୍ରେମିକଙ୍କୁ କାହିଁକି ହତ୍ୟା କଲା ରାକେଶ, ଏହି ପ୍ରଶ୍ନ ପାଖରେ ଅଟକି ଯାଇଛି ପୋଲିସ। ରାକେଶକୁ ରିମାଣ୍ଡରେ ଆଣି ପଚରାଉଚରା ବେଳେ ମନଗଢ଼ା କାହାଣୀ କହି ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ଚେଷ୍ଟା କରିଥିଲା ଅଭିଯୁକ୍ତ। ତେଣୁ ହତ୍ୟାର କାରଣ ପାଖରେ ପହଞ୍ଚି ପାରୁନାହିଁ କୁଆଖିଆ ପୋଲିସ। ତେବେ ମିଳିଥିବା ସୂଚନା ଅନୁସାରେ ତିନିଟି ଥିଓରିକୁ ନେଇ ଆଗକୁ ବଢୁଛି ପୋଲିସ। ଝରାଫୁଲଙ୍କ ତରଫରୁ ବିବାହ ପାଇଁ ରାକେଶ ଉପରେ ଚାପ ପଡୁଥିଲା କି? ଅନ୍ୟ କାହା ସହ ଶାରୀରିକ ସମ୍ପର୍କ ରଖିବାକୁ ଝରାଫୁଲଙ୍କୁ ରାକେଶ ବାଧ୍ୟ କରୁଥିଲା କି? ରାକେଶ ଅନ୍ୟ କୌଣସି ଯୁବତୀଙ୍କ ସହ ସମ୍ପର୍କ ରଖି ଝରାଫୁଲଙ୍କୁ ଧୋକା ଦେଉଥିଲା କି? ରାକେଶ ରଙ୍ଗିଲା ମିଜାଜର ହୋଇଥିବାରୁ ତୃତୀୟ ଥିଓରିଟି ଉପରେ ପୋଲିସ ଅଧିକ ଗୁରୁତ୍ୱ ଦେଉଛି। ଧର୍ମବିହାର ଶିବସାଇ ଗେଷ୍ଟ ହାଉସ୍ରେ ଏମିତି କ'ଣ ହେଲା ଯେ ଦୁହିଁଙ୍କ ଭିତରେ ଝଗଡ଼ା ହେଲା ଓ ରାକେଶ ତାର ପ୍ରେମିକାଙ୍କୁ ହତ୍ୟା କରିବାକୁ ପଚାଇଲା ନାହିଁ? ଏହି ରହସ୍ୟ ପଛରେ ପଡ଼ିଛି କୁଆଖିଆ ପୋଲିସ। ସେଥିପାଇଁ ରାକେଶକୁ ପୁଣି ଥରେ ପୋଲିସ ରିମାଣ୍ଡରେ ଆଣିପାରେ ବୋଲି ଅନୁମାନ କରାଯାଉଛି। Bureau report, Kanak news.